ସୋମାଲିଆ ମୋଗାଦିସୁରେ ଅଳ୍ପକେ ବର୍ତ୍ତିଗଲା ବିମାନ। ଉଡ଼ାଣ ପରେ ସମୁଦ୍ରକୁ ଖସି ପଡ଼ିଲା ଷ୍ଟାର ସ୍କାଇ ବିମାନ। ପାଇଲଟଙ୍କ ଚତୁରତା ଯୋଗୁଁ ବଞ୍ଚିଗଲା 55 ଯାତ୍ରୀଙ୍କ ଜୀବନ। ଷ୍ଟାର ସ୍କାଇ ଫକର 50 ନାମକ ଏହି ବିମାନଟି ପ୍ରାୟ 50ରୁ 55 ଜଣ ଯାତ୍ରୀ ଓ କ୍ରୁ ମେମ୍ବରଙ୍କୁ ନେଇ ଗାଲକାୟୋ ଅଭିମୁଖେ ବାହାରିଥିଲା। ଉଡ଼ାଣର କିଛି ସମୟ ପରେ ଇଞ୍ଜିନରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା। ପାଇଲଟ ତୁରନ୍ତ ଏ ସମ୍ପର୍କରେ ସୂଚନା ଦେଇ ବିମାନ ବନ୍ଦରକୁ ଫେରିବା ପାଇଁ ଅନୁମତି ମାଗିଥିଲେ। ଜରୁରୀକାଳୀନ ଅବତରଣ ସମୟରେ ବିମାନଟି ରନୱେରେ ସନ୍ତୁଳନ ହରାଇ ବାହାରକୁ ଚାଲିଯାଇଥିଲା ଏବଂ ପାଖରେ ଥିବା ଭାରତ ମହାସାଗର କୂଳରେ ଖସି ପଡ଼ିଥିଲା। ଦୁର୍ଘଟଣା ଯୋଗୁଁ ବିମାନର କିଛି ଅଂଶ ଭାଙ୍ଗିଯାଇଛି, କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବେ କାହାରି ମୃତ୍ୟୁ ହୋଇନାହିଁ କିମ୍ବା କେହି ଗୁରୁତର ଆହତ ହୋଇନାହାନ୍ତି। ସମୟ ସୁବିଧା ଦେଖି ପାଇଲଟ ନେଇଥିବା ଠିକ୍ ନିଷ୍ପତ୍ତି ଯୋଗୁଁ ଏତେ ବଡ଼ ଦୁର୍ଘଟଣାରୁ ଯାତ୍ରୀମାନେ ଅଳ୍ପକେ ବର୍ତ୍ତିଗଲେ ବୋଲି ଏୟାରଲାଇନ୍ସ ଏବଂ ସରକାରୀ ଅଧିକାରୀମାନେ କହିଛନ୍ତି। ସ୍ଥାନୀୟ ଉଦ୍ଧାରକାରୀ ଦଳ ତୁରନ୍ତ ସମସ୍ତଙ୍କୁ ବିମାନରୁ ବାହାର କରି ସୁରକ୍ଷିତ ସ୍ଥାନକୁ ନେଇଥିଲେ। ସେପଟେ ସୋମାଲିଆର ବିମାନ ଚଳାଚଳ କର୍ତ୍ତୃପକ୍ଷ ଏହି ଦୁର୍ଘଟଣାର ପ୍ରକୃତ କାରଣ ଜାଣିବା ପାଇଁ ତଦନ୍ତ ଆରମ୍ଭ କରିଛନ୍ତି। ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭି ପ୍ରତିନିଧି ତଥା ମୋ ସହଯୋଗୀ ରାଧାଶ୍ୟାମ ମିଶ୍ର ଯୋଡ଼ି ହୋଇଛନ୍ତି। ରାଧାଶ୍ୟାମ, ଇଏ ଯେଉଁ ବିମାନ ଦୁର୍ଘଟଣା ମୋଗାଦିସୁରେ ହୋଇଛି ଏବଂ ଅଳ୍ପକେ ସମସ୍ତ ଯାତ୍ରୀ ବର୍ତ୍ତି ଯାଇଛନ୍ତି, କାହାରି ମୃତ୍ୟୁ ହୋଇନାହିଁ, କେହି ଗୁରୁତର ଆହତ ହୋଇନାହାନ୍ତି, କିନ୍ତୁ କିଭଳି ଭାବେ ସମୁଦ୍ରକୁ ଖସି ପଡ଼ିଲା ଷ୍ଟାର ସ୍କାଇ ବିମାନ, ପ୍ରାଥମିକ ଭାବେ କ'ଣ ସୂଚନା ମିଳିପାରୁଛି ରାଧାଶ୍ୟାମ?
ନିହାତି ଏଲିନା, ଆପଣ ଯେମିତି ବିସ୍ତୃତ ଭାବରେ କହିଲେ, କଥା ହେଉଛି ଯେ ପାଇଲଟଙ୍କ ଚତୁରତା ପାଇଁ ଏବଂ ସଠିକ ସମୟରେ ସଠିକ ବୁଦ୍ଧିର ଉପଯୋଗ ପାଇଁ 55 ଯାତ୍ରୀଙ୍କର ଜୀବନ ଆଜି ରକ୍ଷା ହୋଇଛି ଏବଂ ଖାସ କରିକି ସମୁଦ୍ର କୂଳରେ ବିମାନ ଦୁର୍ଘଟଣା ହୋଇଛି, ସେଇଥିପାଇଁ ଜୀବନ ବଞ୍ଚିଛି ଯାତ୍ରୀଙ୍କର, ନହେଲେ ବହୁତ ବଡ ଆଜି ଗୋଟିଏ ଦୁର୍ଘଟଣା ମଧ୍ୟ ଦେଖିବାକୁ ପଡିଥାନ୍ତା। କିନ୍ତୁ ଏ ଯୋଉ ଷ୍ଟାର ସ୍କାଇ ଫକର 50 ଏ ବିମାନଟି ପାଖାପାଖି ତାର କୌଣସି ପ୍ରକାର ଗତ ଦିନରେ ଆମେ ଦେଖିବା ତାହେଲେ କୌଣସି ଦୁର୍ଘଟଣାତମ ଇତିହାସ ନାହିଁ। ସେଭଳି କୌଣସି ପ୍ରକାରର ବଡ ଧରଣର ବିମାନ କ୍ରାସ୍ ବା ଏବାର କୌଣସି ପ୍ରକାରର ଇତିହାସ ମଧ୍ୟ ଦେଖାଯାଏନି ବିଗତ ଘଟଣା ମଧ୍ୟ ଦେଖିବାକୁ ଗଲେ। କିନ୍ତୁ 2013ରେ ଇଏ ଏୟାରଲାଇନ୍ସକୁ ଆସିଥିଲା ଏବଂ ତାପରେ ସାରସମ ନାମରେ ଗୋଟିଏ ବିମାନ ସେବା କମ୍ପାନୀ ମଧ୍ୟ ପ୍ରତିଷ୍ଠା ଲାଭ କରିଥିଲା। ତାପରେ ସୋମାଲିଆ ଭଳି ଦେଶମାନଙ୍କ ପାଇଁ ଇଏ ଗୋଟେ ପ୍ରମୁଖ ବିମାନ ସେବାକାରୀ ସଂସ୍ଥା ଅଟେ ଏବଂ ସେଠାରେ ମଧ୍ୟ ପାଖାପାଖି ଅନେକ ଲୋକପ୍ରିୟ ମଧ୍ୟ ଏହି ସଂସ୍ଥା। କିନ୍ତୁ ଏଭଳି କୌଣସି ଘଟଣା ଘଟି ନାହିଁ ଯାହାକୁ କି ଏମାନଙ୍କୁ କୁହାଯାଇପାରିବ। କିନ୍ତୁ ବର୍ତ୍ତମାନ ଆଜିର ଏ ଘଟଣାକୁ ଦେଖିବାକୁ ଗଲେ ଯାନ୍ତ୍ରିକ ତ୍ରୁଟି ହୋଇପାରେ ଏବଂ ସେଇଥିପାଇଁ ପାଇଲଟ ଏହାକୁ ଅନୁଭବ କରିଛନ୍ତି ଠିକ ସମୟରେ, ଯେତେବେଳେ କି ତାକୁ କେଉଁଠି ଅବତରଣ କଲେ କେଉଁଭଳି ଯାତ୍ରୀଙ୍କର ଜୀବନ ବଞ୍ଚି ଯାଇପାରିବ ଏବଂ କୌଣସି ପ୍ରକାର ବଡ ହାନି ହେବନି, ସେ କ୍ଷେତ୍ରରେ କେବଳ ପ୍ରୟାସ ପାଇଲଟଙ୍କର ମଧ୍ୟ ତାଙ୍କୁ ଧନ୍ୟବାଦର ପାତ୍ର ମଧ୍ୟ। ଏଥିପାଇଁ ଅନେକ ପ୍ରଶଂସାର ସୁଅ ଛୁଟୁଛି ଯେ ଏକାଥରକେ ଅନେକ ଯାତ୍ରୀଙ୍କର ଜୀବନ ବଞ୍ଚେଇଛନ୍ତି। ଏବଂ ଏଥିପାଇଁ କୁହାଯାଉଛି ଯେ ବୋଧହୁଏ କଣ ହୋଇଥିଲା, ପୂର୍ବରୁ ମଧ୍ୟ ବିମାନର ତ୍ରୁଟିକୁ ଯାଞ୍ଚ କରାଯାଇଥିଲା ନା ନାହିଁ, ବିମାନ ଉଡ଼ାଣ ଭରିବା ପୂର୍ବରୁ ସବୁ କିଛି ହୋଇଥିଲା ନାହିଁ, ମଝି ଆକାଶରେ ବାସ୍ତବରେ କଣ ହୋଇଥିଲା, ଏହାର ତଦନ୍ତ ବର୍ତ୍ତମାନ ଜାରି ରହିଛି। ଏବଂ
ବିଲକୁଲ ଏହାର ତଦନ୍ତ କରାଯିବ, ସବୁ ଦିଗକୁ ନେଇ ଯାଞ୍ଚ କରାଯିବ। ରାଧାଶ୍ୟାମ, ଯେମିତି ଆପଣ କହୁଛନ୍ତି ଯେ ବିମାନର ପ୍ରକୃତରେ ଯାଞ୍ଚ କରାଯାଇଥିଲା କି ନାହିଁ, ବିମାନ ଯେତେବେଳେ ଉଡ଼ିବା ଆରମ୍ଭ କରିଥିଲା ତା ପୂର୍ବରୁ ତାର ସଠିକ ଭାବରେ ଯାଞ୍ଚ କରାଯାଇଥିଲା କି ନାହିଁ, ପୂର୍ବରୁ କିଛି ଯାନ୍ତ୍ରିକ ତ୍ରୁଟି ଥିଲା କି ନାହିଁ, ହଠାତ୍ ମଝି ଆକାଶରେ କିଭଳି ଭାବରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଲା, ଇଏ ସବୁ ଦିଗ ନେଇ ତଦନ୍ତ ନିଶ୍ଚିତ ରୂପେ କରାଯିବ। କିନ୍ତୁ ଇଏ ବହୁତ ବହୁତ ପ୍ରଶଂସା କରିବାକୁ ପଡ଼ିବ ପାଇଲଟଙ୍କର, ଯେଉଁଭଳି ଭାବରେ ସମୟ ସୁବିଧା ଦେଖି ଠିକ୍ ନିଷ୍ପତ୍ତି ଠିକ୍ ସମୟରେ ନେଇଥିବା ଯୋଗୁଁ ବଡ଼ ଦୁର୍ଘଟଣାରୁ ଯାତ୍ରୀମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଇଏ ବିମାନ ଖସି ପଡ଼ିଥିଲା, ସମୁଦ୍ରକୁ ଖସି ପଡ଼ିଥିଲା ଯେତେବେଳେ ଲ୍ୟାଣ୍ଡିଂ କରିବା ସମୟରେ, କିନ୍ତୁ ରନୱେରୁ ସନ୍ତୁଳନ ହରାଇ ବାହାରକୁ ଚାଲିଯାଇଥିଲା ଏବଂ ସମୁଦ୍ରକୁ ଖସି ପଡ଼ିଥିଲା, କିନ୍ତୁ କୌଣସି ଯାତ୍ରୀଙ୍କର କିଛି ହାନି ହୋଇନାହିଁ। ଯେଉଁ 55 ଯାତ୍ରୀ ସମସ୍ତେ ସୁରକ୍ଷିତ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ରାଧାଶ୍ୟାମ ବିସ୍ତୃତ ଭାବରେ ଆପଣଙ୍କ ସୂଚନା ପାଇଁ।